ବଡ଼ କଥା ହେଲା, ଯେଉଁମାନେ ଭଲ କରିନାହାନ୍ତି ବା ଟିକେ ଅସଫଳ ହୋଇଛନ୍ତି, ତାଙ୍କ ପାଇଁ ମଧ୍ୟ କୁହାଯାଇଛି ସେମାନେ 10 ଜୁନ୍ ସୁଦ୍ଧା ସପ୍ଲିମେଣ୍ଟାରୀ ରେଜିଷ୍ଟ୍ରେସନ କରିପାରିବେ ପରୀକ୍ଷା ପାଇଁ। ଛଡ଼ା ଯଦି ଆପଣ ଭାବୁଛନ୍ତି ରିଚେକିଂ କରିବେ, ତାହେଲେ ମଧ୍ୟ ପ୍ରୋସେସ୍ ରହିଛି। 29ରୁ 12 ଜୁନ୍ ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ରିଚେକିଂ ପାଇଁ ମଧ୍ୟ ସବୁ ସୁବିଧା ମିଳିବ। କଣ୍ଟ୍ରୋଲ ରୁମ୍ ମଧ୍ୟ ହୋଇଛି। ତେବେ ଯେଉଁ 5,41,000 ପିଲାମାନେ ପରୀକ୍ଷା ଦେଇଥିଲେ, ତା ଭିତରେ ବହୁତ ଭଲ ରେଜଲ୍ଟ ହେଇଛି ବୋଲି କୁହାଯାଉଛି, ଯାହା ଆପଣ ଶୁଣୁଥିଲେ ମଧ୍ୟ ପୂର୍ବ ବର୍ଷ ପରି ଏଥର 96.07% ରେଜଲ୍ଟ ହେଇଛି। ତା ଛଡ଼ା ଖୋର୍ଦ୍ଧାରେ ସର୍ବାଧିକ ପାସ୍ ହାର ରହିଛି, 97.98% ରହିଛି। ଖୋର୍ଦ୍ଧାରେ ଝିଅମାନେ ଭଲ କରିଛନ୍ତି, 96.73% ରହିଛି ଝିଅମାନଙ୍କ ପାସ୍ ହାର। ସେପରି ପୁଅମାନେ 95.39% ପାସ୍ ହାର ରହିଛି। ଆଉ ବଡ଼ କଥା କୁହାଯାଇଛି କି 6 ମାନେ 4 ଘଣ୍ଟା ଭିତରେ, ଅର୍ଥାତ୍ ଆଜି 6ଟା ବେଳକୁ 6 ଘଣ୍ଟା ଭିତରେ ପିଲାମାନେ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ। ଆଉ ଗୋଟିଏ ଦିନରେ ସାରା ରାଜ୍ୟରେ ସମସ୍ତଙ୍କୁ ପିଲାମାନଙ୍କୁ ସାର୍ଟିଫିକେଟ୍ ମିଳିବ। ଗୋଟିଏ ଦିନରେ, ଗୋଟିଏ ଡେଟ୍ରେ ସେମାନେ ତାଙ୍କର ସାର୍ଟିଫିକେଟ୍ ପାଇପାରିବେ, ଅଫଲାଇନ୍ ସାର୍ଟିଫିକେଟ୍ ପାଇପାରିବେ। 244ଟି କେନ୍ଦ୍ର ଯାହା 100% ରେଜଲ୍ଟ କରିଛନ୍ତି। ତା ଛଡ଼ା ନିଲ୍ ରେଜଲ୍ଟ ନାହିଁ। ବଡ଼ କଥା ହେଉଛି, ସବୁବେଳେ କୁହାଯାଏ ଫୋକସ୍ ରହିଥାଏ କିଭଳି ଭାବେ ପିଲାମାନଙ୍କ ପାସ୍ ହାର ବଢ଼ିବ, କେଉଁଠି 0% ରେଜଲ୍ଟ ହୋଇନାହିଁ ଏଥର, ଯାହା ବଡ଼ କଥା 244ଟି ସ୍କୁଲରେ 100% ରେଜଲ୍ଟ ହେଇଛି। ଇଏ ହେଉଛି ସବୁଠୁ ବଡ଼ କଥା। ତେବେ କୁହାଯାଇଛି ପିଲାମାନେ କିଭଳି ଭାବେ ପ୍ରୋସେସ୍ରେ ରହିଛି, ଯେଉଁଥିରେ ସେମାନେ ରେଜଲ୍ଟ ଜାଣିପାରିବେ। ଇଣ୍ଟରନେଟ୍ ଯେଉଁଠି ନାହିଁ, ସେଠି ମଧ୍ୟ SMS ମାଧ୍ୟମରେ ସେମାନେ ତାଙ୍କ ରେଜଲ୍ଟ ପାଇପାରିବେ, ଯାହା ବ୍ୟବସ୍ଥା ରହିଛି। ସେମାନେ OR space 10 ତାଙ୍କ ରୋଲ୍ ନମ୍ବରଟି ଦେବେ, ତା ଛଡ଼ା 5676750 ଏଇ SMS କଲେ ତାଙ୍କ ରେଜଲ୍ଟ ସେମାନେ ପାଇପାରିବେ। ତା ଛଡ଼ା ୱେବସାଇଟ୍ ମଧ୍ୟ ରହିଛି, ଯାହା ମାଧ୍ୟମରେ ସେମାନେ ତାଙ୍କ ରେଜଲ୍ଟ ଜାଣିପାରିବେ, www.bseodisha.ac.in। ଏ ସାଇଟ୍ରେ ସେମାନେ ତାଙ୍କ ରେଜଲ୍ଟ ମଧ୍ୟ ଜାଣିପାରିବେ। ଇଣ୍ଟରନେଟ୍ ସମସ୍ୟା ନଥିବା ଅଞ୍ଚଳରେ ମଧ୍ୟ ସେମାନେ SMS ମାଧ୍ୟମରେ ତାଙ୍କ ରେଜଲ୍ଟ ଜାଣିପାରିବେ। ତେବେ ପ୍ରୋସେସ୍ କ'ଣ ଥିଲା? ବୋର୍ଡ଼ ତରଫରୁ କୁହାଯାଉଥିଲା ହେଡ଼ମାଷ୍ଟର ଯେଉଁମାନେ ଅଛନ୍ତି ସ୍କୁଲର, ତାଙ୍କ ପାଖକୁ ମଧ୍ୟ ଯିବ। ସେମାନେ କିଭଳି ଭାବେ ପ୍ରେସ୍ ରିଲିଜ୍ଟି ଗଲା ପରେ ଡାଉନଲୋଡ୍ କରିପାରିବେ ପିଲାମାନେ, ସବୁ ସୁବିଧା ସୁଯୋଗ ପିଲାମାନଙ୍କୁ ମିଳିପାରିବ। କିନ୍ତୁ ବଡ଼ କଥା ହେଉଛି ବା ଉତ୍ସାହପ୍ରଦ ଖବରଟି ହେଉଛି, ଏଥର ବହୁତ ଭଲ ରେଜଲ୍ଟ ହେଇଛି, 96.07% ରେଜଲ୍ଟ ହେଇଛି। ପ୍ରେସ୍ ରିଲିଜ୍ ମାଧ୍ୟମରେ ଜଣାଯାଇଛି। ଖୋର୍ଦ୍ଧାରେ ସର୍ବାଧିକ ପାସ୍ ହାର ରହିଛି। ସେପରି କଟକରେ ମଧ୍ୟ ଆପଣ ଦେଖିବେ ଉତ୍ସାହପ୍ରଦ ରହିଛି ରେଜଲ୍ଟର ପାସ୍ ହାର। ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ କିଭଳି ଭାବେ ପାସ୍ ହାର ରହିଛି। କେନ୍ଦ୍ରାପଡ଼ାରେ 95% ରହିଛି, ଯାଜପୁରରେ 95.92, ସେପରି ଅନୁଗୁଳରେ 96.63% ରେଜଲ୍ଟ ରହିଛି, ଢେଙ୍କାନାଳରେ 95.12% ପାସ୍ ହାର ରହିଛି। ଆମେ ବିଭିନ୍ନ ସ୍ଥାନର ଚିତ୍ର ଦେଖୁଛୁ, ବେଶ ଉତ୍ସାହ ମଧ୍ୟ ରହିଛି ରେଜଲ୍ଟକୁ ନେଇ ସମସ୍ତଙ୍କ ଭିତରେ। ପୁରୀରେ ପାସ୍ ହାର 96.76, ନୟାଗଡ଼ରେ 96.23% ରହିଛି, ବାଲେଶ୍ୱରରେ ପାସ୍ ହାର 96.10 ରହିଛି। ବାଲେଶ୍ୱରର ପାସ୍ ହାର ଦେଖୁଛନ୍ତି ଆପଣ। ଭଦ୍ରକରେ ପାସ୍ ହାର ରହିଛି 96.73%, କେନ୍ଦୁଝରରେ ପାସ୍ ହାର ହେଉଛି 94.80%, ମୟୂରଭଞ୍ଜରେ ସେହିପରି ପାସ୍ ହାର ରହିଛି 95.70, ଗଜପତିରେ 97.08%। ସେହିପରି ଗଞ୍ଜାମରେ ପାସ୍ ହାର ରହିଛି 97.06, ବୌଦ୍ଧରେ 95.49, କନ୍ଧମାଳରେ ପାସ୍ ହାର ହେଉଛି 96.60, ସେହିପରି କଳାହାଣ୍ଡିରେ 95.86% ରହିଛି, ନୂଆପଡ଼ାରେ ପାସ୍ ହାର ରହିଛି 93.91, ବରଗଡ଼ରେ 97.64। ଓଭରଅଲ୍ ଯଦି ଦେଖିବେ, ପ୍ରାୟ କୁହାଯାଉଛି ଖୋର୍ଦ୍ଧାରେ ଯେହେତୁ ବହୁତ ଭଲ ରେଜଲ୍ଟ ରହିଛି, ଖୋର୍ଦ୍ଧାରେ 97.98% ରହିଛି ଏଥର ଖୋର୍ଦ୍ଧାର ପାସ୍ ହାର। ଝିଅମାନେ ବହୁତ ଭଲ କରିଛନ୍ତି, 96.73 ରହିଛି ତାଙ୍କର ପାସ୍ ହାର। ତେବେ ବାରମ୍ବାର ବୋର୍ଡ଼ ତରଫରୁ ସୂଚନା ଦିଆଯାଇଛି, ନିରାଶ ହେବାର କୌଣସି କାରଣ ନାହିଁ। ଯେଉଁମାନେ ରିଚେକିଂ କରିବେ ତାଙ୍କ ପାଇଁ ମଧ୍ୟ ସୁବିଧା ରହିଛି। 29ରୁ 12 ଜୁନ୍ ମଧ୍ୟରେ ସେମାନେ ଆପ୍ଲାଏ କରିପାରିବେ, ରିଚେକିଂର ବ୍ୟବସ୍ଥା ରହିଛି। ତା ଛଡ଼ା ଯେଉଁମାନେ ଅସଫଳ ହୋଇଛନ୍ତି ବା କୃତକାର୍ଯ୍ୟ ହୋଇନାହାନ୍ତି, ତାଙ୍କୁ 10 ଜୁନରେ ସେମାନେ ରେଜିଷ୍ଟ୍ରେସନ କରିବେ ସପ୍ଲିମେଣ୍ଟାରୀ ପାଇଁ, ପୁଣି ଆଉଥରେ ପରୀକ୍ଷା ଦେବେ। ଏଇ ବର୍ଷ ସେମାନେ ପରୀକ୍ଷା ଦେବେ, ଏ ସୁବିଧା ମଧ୍ୟ କରାଯାଇଛି। ତେବେ ଡକ୍ଟର ଗଣେଶ୍ୱର ସ୍ୱାଇଁ ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହେଉଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା ଫୋନ୍ ଲାଇନ୍ରେ। ଡକ୍ଟର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡକ୍ଟର ସ୍ୱାଇଁ, କ'ଣ କହିବେ ରେଜଲ୍ଟକୁ ନେଇ? 96.07% ରହିଛି ଏଥର ମ୍ୟାଟ୍ରିକ୍ ରେଜଲ୍ଟ। ଆଉ ବଡ଼ କଥା ହେଉଛି ନିଲ୍ ରେଜଲ୍ଟ ହୋଇନାହିଁ, ଆଉ 244ଟି କେନ୍ଦ୍ରରେ ବା ସ୍କୁଲରେ 100% ରେଜଲ୍ଟ, କିଭଳି ଦେଖନ୍ତି ଏହାକୁ?
ତେବେ ଆମେ ପୁଣି ଥରେ ଚେଷ୍ଟା କରିବା ତାଙ୍କ ସହିତ କଥା ହେବା ପାଇଁ, କାରଣ ଏଥର ରେଜଲ୍ଟକୁ ନେଇ ବେଶ ଉତ୍ସାହ ରହିଛି। ପୂର୍ବ ବର୍ଷ ପରି ଏଥର ମଧ୍ୟ ଭଲ ରେଜଲ୍ଟ ହୋଇଛି, 96.07% ରହିଛି ରେଜଲ୍ଟ। ଯଦି ଦେଖିବା, ଝିଅମାନେ ଭଲ କରିଛନ୍ତି, 96.73% ରହିଛି। ପୁଅମାନଙ୍କ ରେଜଲ୍ଟ ଯଦି ଦେଖିବେ, 95.39 ରହିଛି। ତେବେ 244ଟି ସ୍କୁଲରେ 100% ହେଇଛି ରେଜଲ୍ଟ।